ଦେଖନ୍ତୁ, ଯେଉଁଭଳି ଭାବରେ ହୁ ହୋଇ ବଜାର ଦର ବଢ଼ି ବଢ଼ି ଚାଲିଛି, ଦରଦାମ ବଢ଼ି ବଢ଼ି ଚାଲିଛି, ପନିପରିବା ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲିଛି। ସାଧାରଣ ଲୋକମାନେ ହାଟକୁ ଯଦି ବ୍ୟାଗ୍ ଧରିକି ଯାଉଛି କିଣିବା ପାଇଁ, ଘରକୁ କାନ୍ଦି କାନ୍ଦି ଫେରୁଛି। କାରଣ ଆଜି ଟମାଟୋ 130 30 ପାର ହେଇଗଲା, ଲଙ୍କା 350 ପାର ହେଇଗଲା, ଅଦା ଆକାଶ ଛୁଆଁ ଦର ବଢ଼ିଗଲା। ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦର ଦେଖିବ, ହୁ ହୋଇ ବଢ଼ି ବଢ଼ି ଚାଲିଛି। ଲୋକମାନେ ଏବେ କିଣିବା ପାଇଁ ଅସମର୍ଥ ହେଇପାରୁଛନ୍ତି, କାରଣ ଏ ଯେଉଁ ଦୁଇ ସରକାରଙ୍କ ଅନିୟମିତତା ପାଇଁ ଆଜି ଦର ବଢ଼ିଛି। ମୁଁ ସିଧାସଳଖ କହିବି, ଏ ଯେଉଁ ବଜାର ଦର ବଢ଼ିଛି, ଏ ମୋଦିକୃତ ଏବଂ ନବୀନକୃତ ବଜାର ଦର ବୋଲି ମୁଁ କହିବି। କାରଣ ଏମାନଙ୍କର ଭୁଲ ପାଇଁ ଆଜି ସାଧାରଣ ଲୋକମାନେ ଏଭଳିଆ ଭୋଗୁଛନ୍ତି ଏବଂ ଆଜି ସମ୍ପୂର୍ଣ୍ଣ କରି ଖାଦ୍ୟ ଖାଇବା ପାଇଁ ବଞ୍ଚିତ ହେଉଛନ୍ତି, ଚିନ୍ତା କରୁଛନ୍ତି ହଠାତ୍ ପନିପରିବା କିଣିବା ନା କିଣିବା ନାହିଁ। କିନ୍ତୁ ଆଜି କହିବି, 2019 ପୂର୍ବରୁ ଏଇ ସରକାର ଘୋଷଣା କରିଥିଲେ 150ଟି କୋଲ୍ଡ ଷ୍ଟୋରେଜ ତିଆରି କରିବେ ବୋଲି। 23 ବର୍ଷ ନବୀନ ପଟ୍ଟନାୟକ ସରକାର ସମୟରେ ଗୋଟେ କୋଲ୍ଡ ଷ୍ଟୋରେଜ ପ୍ରତ୍ୟେକ ବ୍ଲକରେ ଖୋଲା ହେଇପାରିଲା ନାହିଁ। କିନ୍ତୁ ଦୁଃଖର ବିଷୟ, ନିର୍ବାଚନ ସରିଗଲା, ଯେଉଁ 131ଟା କୋଲ୍ଡ ଷ୍ଟୋରେଜ ଥିଲା ଶୀତଳ ଭଣ୍ଡାର, ତା ମଧ୍ୟରୁ 82ଟା ଅଚଳ ହେଇପଡ଼ିଲା। ପୂର୍ବ ବର୍ଷ ଟମାଟୋ କିଲୋ 50 ପଇସାରେ ଚାଷୀ ନେଇକି ହାଟରେ ଫୋପାଡ଼ିକି ଆସୁଥିଲେ। ତାକୁ ସରକାର ସେ ଚାଷୀ ଦ୍ରବ୍ୟକୁ ପାଖରେ ରଖିପାରିଲେ ନାହିଁ, କାରଣ କୋଲ୍ଡ ଷ୍ଟୋରେଜ ନାହିଁ। ଏବେ କହୁଛନ୍ତି ହଜାର ହଜାର କୋଲ୍ଡ ଷ୍ଟୋରେଜ କରିବେ। 23 ବର୍ଷ ଶାସନ କଳେ କରିପାରିଲେନି, ଏବେ କି ତମର ସମୟ ଅଛି ତମେ ୟାକୁ କରିପାରିବେ? ଏଇ ନରେନ୍ଦ୍ର ମୋଦି 2014 ନିର୍ବାଚନ ପୂର୍ବରୁ ରାଜରାସ୍ତାରେ ଡ୍ରାମା କରୁଥିଲେ ଦରଦାମକୁ ନେଇକି। ଆଜି ତାଙ୍କର ମନ୍ତ୍ରୀ କୁଆଡ଼େ ଗଲେ? ସେ ନରେନ୍ଦ୍ର ମୋଦି କୁଆଡ଼େ ଗଲେ? ଆଜି GST ବଢ଼େଇ ଦେଲେ, ଟ୍ରାନ୍ସପୋର୍ଟିଂ ଚାର୍ଜ ବଢ଼େଇ ଦେଲେ, ପେଟ୍ରୋଲ ଡିଜେଲ ଦର ବଢ଼େଇ ଦେଲେ। ଆଜି ଏ ନବୀନ ଏବଂ ନରେନ୍ଦ୍ର ମୋଦି ପାଇଁ ଦରଦାମ ଆକାଶ ଛୁଆଁ ହେଇଛି, ସାଧାରଣ ଲୋକମାନେ ହସ୍ତହସ୍ତ ହେଇଛନ୍ତି। କିନ୍ତୁ କଂଗ୍ରେସ ଦଳ ଓଡ଼ିଶାର 4.5 କୋଟି ଲୋକମାନଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଆସିଛି। ଆଜି ମନ୍ତ୍ରୀ ଘର ଘେରାଉ କରିଛୁ ଏବଂ ଚେତାଇବାକୁ ଆସିଛୁ, ସଚେତନ କରେଇଛୁ, ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କରନ୍ତୁ, ନଚେତ ଆଗାମୀ ଦିନରେ ୟା ବିରୋଧରେ ଜୋରଦାର ଆନ୍ଦୋଳନ କରିବୁ।